ମାନେ ଏଇଟା କଣ ତୋ ଘରକୁ ଫେରିବା ସମୟ?
ନାଇଁ ବୋଉ, ଗୋଟେ କାମରେ ବାହାରକୁ ଯାଇଥିଲି ତ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
କାମ?
ଦେଖନ୍ତୁ କ'ଣ
କି କାମ? ବୋଉ,
ମୋର ନାହିଁ ଦିଦି।
ଦି ଦିନ ହେଲା ଖିଆପିଆ ଠିକ ନାହିଁ ତ, ସେଇଥିପାଇଁ ବାନ୍ତି ହଉଛି।
ବୁଢା ବୁଢୀ, ମିଛ କହିବାକୁ ତୋତେ କେହି ମିଳିଲାନି? ଶେଷରେ ତୋ ମା ତତେ ମିଛ କହୁଛୁ। ଏଇ, ସତ କହ, ସତ କହ, ତୁ କାହା ବାବୁକୁ ପେଟରେ ଧରିଛୁ? ତୁ କାହା ପିଲାର ମା ହବାକୁ ଯାଉଛୁ?
ତୁ ମତେ କ୍ଷମା କରିଦେ ଲୋ ବୋଉ, ତୁ ମତେ କ୍ଷମା କରିଦେ। କାହାକୁ କିଛି ନ ଜଣେଇ ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଇଛି। ମୁଁ ଆକାଶ ବୋଲି ଗୋଟେ ପୁଅକୁ ଭଲ ପାଏ, ମୁଁ ଏବେ ତା ଛୁଆର ମା ହବାକୁ ଯାଉଛି।
କଣ ହବ ଏବେ, କଣ ହବ? ସେ ପୁଅ ତୋତେ ବାହା ହେବାକୁ ରାଜି ତ?
ନାଇଁ ଲୋ, ସେ ବହୁତ ଭଲ ପିଲା, କେବେ ବି ମୋ ସହିତ ଛଳନା କରେନି, କେବେ ମୋ ସହିତ ପ୍ରତାରଣା କରେନି।
ମାନେ ତୁ ଭଲ ଭାବରେ ଜାଣିଛୁ ତୋ ଭାଇର ଗୋଟେ ଭୁଲ ପାଇଁ ମୁଁ ତାକୁ ଘରୁ ବାହାର କରିଦେଇଛି। ତାପରେ ବି ତୁ
ଜାଣିଛି ଲୋ ବୋଉ, ସବୁ ଜାଣିଛି। ସେଇଥିପାଇଁ ତ ତୋତେ କଥାଟା କହିବାକୁ ମୋର ସାହସ ହେଲାନି। ହେଲେ ତୁ ଜାଣିଛୁ ବୋଉ, ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ଭାଇ ସିନା ଘର ଛାଡି ଚାଲି ଯାଇଛି, ହେଲେ ଆମ କଥା ସେ ଜମା ଭୁଲିନି, ଏ ଘର କଥା ବି ସେ ଜମା ଭୁଲିନି।
ହେଲେ ମୁଁ ତାକୁ ଭୁଲି ଯିବାକୁ ଚାହେଁ, ତା ସହିତ ସବୁ ସମ୍ପର୍କ ମୁଁ କାଟିଦେବାକୁ ଚାହେଁ।
ଆରେ ବାବା ସୁମନ, ତୁ ପରା ମତେ କହିଥିଲୁ ସକାଳେ ଆସିବୁ ବୋଲି, ଏତେ ଲେଟ୍ ହେଇଗଲା କାହିଁକି?
ହଉ, ମୁଁ ସକାଳେ ଆସିଲିଣି, କିନ୍ତୁ ଏୟାରପୋର୍ଟ ମୋ ସାଙ୍ଗ ଆକାଶ ସହିତ ଦେଖାହେଇଗଲା। ତେଣୁ ବାଧ୍ୟ କରିକି ସେ ମତେ ତାଙ୍କ ଘରକୁ ନେଇଗଲେ।
ଆକାଶ?
ହଁ, ଆକାଶ, ଯାହାକୁ ତୁ ଭଲ ପାଉ।
ତା ମାନେ ତୁ କଣ ତାକୁ ଆଗରୁ ଜାଣିଛୁ?
ଏ ବୋଉ, ଆରେ ଜାଣିଛି ମାନେ ସେ ତୋର ପିଲାଦିନ ସାଙ୍ଗ।
କଣ କରେ ସେ?
ସେ ଏବେ ଦିଲ୍ଲୀ କଲେଜରେ MBBS ରେ PhD ପାଇଁ ପ୍ରିପେୟାର ହେଉଛି। ବୁଝିଲୁ ବୋଉ, ଆମେମାନେ ସମସ୍ତେ ଖୋଜିଥିଲେ ବି ସେ ଭଳିଆ ବରପାତ୍ରଟା କେବେ ବି ପାଇନଥାନ୍ତେ। କଥାବାର୍ତ୍ତା ବ୍ୟବହାର ତାର ଏମିତି ଲାଗେ ଯେ ବଡ଼ ଘର ପିଲା ହେଲେ ବି ଆମ ଭଳି ସେ ବହୁତ ଭଲ କଥାବାର୍ତ୍ତା କରେ।
ଠିକ ଅଛି, ତମେ ଯେତେବେଳେ ସମସ୍ତେ ପ୍ରସ୍ତାବରେ ରାଜି, ମୁଁ ଅରାଜି ହେବି କାହିଁକି? ମୁଁ ବି ରାଜି।
ହେଲେ ବାହାଘର ପୂର୍ବରୁ ତାଙ୍କର କିଛିଟା ସର୍ତ୍ତ ଅଛି, ଆଉ ସେ ସର୍ତ୍ତ ରାଜି ନହେଲେ ଏ ବାହାଘର କେବେ ବି ହେଇପାରିବନି।
ସର୍ତ୍ତ? କି ସର୍ତ୍ତ ବାବା?
ହଁ ସର୍ତ୍ତ। ଆଉ ସର୍ତ୍ତ ହେଲା କାହ୍ନୁ ଭାଇ ଆଉ ଭାଉଜଙ୍କ ସହିତ ଆମକୁ ସବୁ ସମ୍ପର୍କ କାଟିଦେବାକୁ ପଡିବ।
ଯୋଉ ଭାଇ ଆଖିରୁ ଅଟୋରେ ବି ଛୋଟ ଦିନରୁ ଆମକୁ ଏତେ ବଡ କରିଛି, ତା ସହିତ ସବୁ ସମ୍ପର୍କ କାଟିଦେବା କଥା ତୁ କହିପାରୁଛୁ କେମିତି?
ମୋ ମାନେ, ତୁ ବୁଝିଲୁ କାହିଁ? ଆରେ କାଲି ସକାଳୁ ନହେଲେ ଆମ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି। କାଲି ସକାଳୁ ମୁଁ ଡକ୍ଟର ହେବି। ଏ ଗାଁ ଦାଣ୍ଡରେ ଗୋଟେ ଡ୍ରାଇଭର ଭାଇର ପରିଚୟ ଦେବା ପାଇଁ ମତେ ନିଜକୁ ଘୃଣା ଲାଗିବ, ଘୃଣା ଲାଗିବ।
ଭାଇ, ତୁ ଥରେ ତୋ ମନକୁ ପଚାରିଲୁ, କାହା ପାଇଁ ତୁ ଆଜି ଡକ୍ଟର ହେଇଛୁ? କିଏ ତୋତେ ଡକ୍ଟର ଲକ୍ଷ୍ୟ ଦେବା?
ଟଙ୍କା ପଠେଇଛନ୍ତି। ନିଅ ବୋଉ, ଏଇ ଟଙ୍କାଟା ରଖିଦିଅ।
ନିଜର ଲୋକ ଠାରୁ ସାହାଯ୍ୟ ଗ୍ରହଣ କରାଯାଏ, କିନ୍ତୁ ଗୋଟେ ପର ଲୋକ ଠାରୁ ନୁହେଁ। ମୁଁ ଯେତେବେଳେ ତା ବଡ ପୁଅ ସହିତ ସବୁ ସମ୍ପର୍କ କାଟି ସାରିଛି, ମୁଁ ଯେତେବେଳେ ଆକାଶ ଘରେ ତମ ଗଳାରେ ଧକ୍କା ଦେଇ ବାହାର କରିସାରିଛି, ତମେ କୋଉ ସମ୍ପର୍କରେ ଦାୟିତ୍ୱ ତମେ ଆଣି ଆସିଛ? ତମେ କଣ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି?
କୁହ ସୁମନ, ତୋ ମନ ଶାନ୍ତି ହବା ଯାଏ କୁହ, ତୋ ମନ ଶାନ୍ତି ହବା ଯାଏ କୁହ ରେ। କିଛି ହେଲେ କିଛି କହିବିନି ରେ, ମୁଁ କିଛି ବି କହିବିନି। ତୁଠ ପତ୍ର କରି ସବୁ ସହିଯିବି, ମୁଁ ସବୁ ସହିଯିବି।
ତଥାପି ବି ତମକୁ କ୍ଷମା ମିଳିବ। ତମେ ଯୋଉ ଭୁଲ କରିଛ, ମରଣ ହିଁ ତମକୁ ଘୃଣା କରୁଛି। ଦେଖ, ଏମିତି ଆମ ଭଉଣୀ ବାହାଘର ଆମେ ବ୍ୟସ୍ତ ଅଛୁ। ତା ଛଡ଼ା ସେମାନେ ଡକ୍ଟର ମନା କରିଦେଇଛନ୍ତି, ଆମେ ଯଦି ତମ ସହିତ ସବୁ ସମୟ ନ କାଟୁ ତାହେଲେ ଏ ବାହାଘର କେବେ ବି ହେଇପାରିବ। ତେଣୁ ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି, ଚାଲିଯିବି, ଏଠୁ ନିଶ୍ଚୟ ଚାଲିଯିବି। ମୁଁ ଏଠୁ ତମମାନଙ୍କ ଅମଙ୍ଗଳ ହବ ବୋଲି କେବେ ଭାବିପାରିବି? କେବେ ଚିନ୍ତା କରିପାରିବି? ମୁଁ ନିଶ୍ଚୟ ଚାଲିଯିବି। ବୋଉ, ମତେ ପାଦ ଛୁଇଁବାର ସୁଯୋଗ ଦେଲନି, ଏ ଘରେ ରହିବାର ବି ସୁଯୋଗ ଦେଲନି। ଠିକ ଅଛି ବୋଉ, ମୁଁ ଟିକେ ବି ମନ ଦୁଃଖ କରିନି ବୋଉ, ମନ ଦୁଃଖ କରିନି। ହେଲେ ବୋଉ, ତମ ପୁଅ ପଠେଇଥିବା ଟଙ୍କାକୁ ଗ୍ରହଣ କର ବୋଉ, ନହେଲେ ତମ ପୁଅ ବହୁତ କାନ୍ଦିବେ।
ରଖ ଟଙ୍କା। ଭାଉଜକୁ ଏତିକି ଅନୁରୋଧ କରୁଥିଲା, ତା ନହେଲେ ଭାଉଜକୁ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ତାଙ୍କୁ।
ଟଙ୍କା ରଖିବା ତ ଦୂରର କଥା, ମୁଁ ମଲା ବେଳେ ଯଦି ଏମାନେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦିଅନ୍ତି ତାହେଲେ ତାକୁ ବି ମୁଁ ପିଇବିନି। ଏଇ ଅଲକ୍ଷଣଟା ପାଇଁ ମୁଁ ମୋ ବଡ ପୁଅକୁ ଦୂରେଇ ଦେଇଛି। ୟାରି ପାଇଁ ତା ବାପା ମତେ ଥାନାକୁ ନେଇ ଗୋରୁ ଗାଈ ଭଳି ପିଟିଲେ। ତୋ ଝିଅ ପାଇଁ ମୋ ଶ୍ରୀମନ୍ଦିର ପରି ଘରଟା ମଶାଣି ପାଲଟିଗଲା। ତା ପାଖରୁ ମୁଁ କେବେ ବି ଟଙ୍କା ଗ୍ରହଣ କରିପାରିବିନି, କେବେ ନୁହେଁ। କିନ୍ତୁ ବୋଉ,
ମୁଁ କଣ କହିଦେଲା ତମକୁ ଶୁଭିଲାନି କି? ଆମ ପାଖରେ ଆଉ ଟଙ୍କାର ଅଭାବ ନାହିଁ। ଯାଅ, କହିଦେବ ତମ ସ୍ୱାମୀ, ଯେତିକି ଆମ ଡକ୍ଟର ପାଖରେ ସେ ଖର୍ଚ୍ଚ କରିଛନ୍ତି ତାର ସୁଧ ମୂଳ ମିଶାଇ ମୁଁ ଯାଇ ଫେରାଇ ଦେଇ ଆସିବି।
ଆଉ ଠିଆ ହେଲ କାହିଁକି ଭାଉଜ? ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ। ମୋ ଭାଇ କଣ କହିଲା ଶୁଣିଲନି? ଆମକୁ ଆଉ ଟଙ୍କାର ଅଭାବ ନାହିଁ। ଏ ଟଙ୍କା ଯାଇ ବଡ ଭାଇକୁ ଦେଇଦବ ଆଉ କହିଦବ ଆମେ ଏବେ ବହୁତ ବଡ ହେଇଗଲୁଣି, ଆମ ମୁଣ୍ଡକୁ ହାତ ପାଇଗଲାଣି, କାହାରି ସାହାଯ୍ୟ ଆମକୁ ଦରକାର ନାହିଁ, ଦରକାର ନାହିଁ।
ଆଉ ଯଦି ବି ଦରକାର ପଡେ, ଆମେ ତମ ଦୁଆର ମୁହଁକୁ ଧାଇଁ ଯିବୁନି କି ତମ ଘର ଆଗରେ ଗୋଡ ଭାଙ୍ଗି ଛିଡା ହବୁନି। କାହିଁକି ନା ଆମେ ଧରି ନେଇଛୁ ଆମ ବଡ ଭାଇ କାହ୍ନୁ ଦାସ ଆଉ ତା ସ୍ତ୍ରୀ ସୋନାଲି ଆମ ପାଇଁ ମରି ଯାଇଛନ୍ତି।
ବାପା, ବାପା,
ତୁ ତାହେଲେ ଏଇଠି ପହଞ୍ଚି ଯାଇଛୁ?
ବାବୁ, ଯୋଉ ଝିଅ ପାଇଁ ଆପଣ ମତେ ଥାନାକୁ ନେଇ ଗୋରୁ ଗାଈ ଭଳି ପିଟୁଥିଲେ, ସେ ଝିଅ ଏବେ ଆପଣଙ୍କ ସାମ୍ନାରେ। ନେଇଯାଆନ୍ତୁ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆପଣଙ୍କ ଝିଅକୁ ଏଠୁ ନେଇଯାଆନ୍ତୁ।
ନା, ମୁଁ ତ ଖୋଜୁଥିଲି ସତ, କିନ୍ତୁ ନେଇଯିବା ପାଇଁ ନୁହେଁ।
ମାନେ?
ମୋ ଝିଅ ଏଏସସି ସୁରଜ ସାମନ୍ତ ନାଁରେ ମହିଳା କମିଶନ ଏଫଆଇଆର ଦେଇଛି। ସେ ଏଫଆଇଆରରେ ମୋ ନାଁଟା ବି ମେନସନ କରିଛି। ସେ ଏଫଆଇଆରଟା ୱିଡ୍ର କରିବା ପାଇଁ ମୁଁ ତାକୁ ପାଗଳ ପରି ଖୋଜୁଥିଲି।
ନା ବାବୁ, କୌଣସି ପରିସ୍ଥିତିରେ ମୁଁ ଏଫଆଇଆର ୱିଡ୍ର କରିବିନି, କୌଣସି ପରିସ୍ଥିତିରେ ବି ନୁହେଁ।
ଦେଖ ସୋନାଲି, ମୁଁ ତୋତେ ବାପ ହିସାବରେ ଅନୁରୋଧ କରୁଛି, ତା ନହେଲେ ପୋଲିସ ଭାବରେ କହିବାକୁ ବାଧ୍ୟ ହେବି।
ଦେଖନ୍ତୁ ବାବୁ, ଆପଣ କଣ କରିବେ ନ କରିବେ ସେ ନିଷ୍ପତ୍ତି ଆପଣଙ୍କର। ଆପଣ ଆପଣଙ୍କ ଝିଅକୁ ଖୋଜୁଥିଲେ, ପାଇଗଲେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବାବୁ, ଯୋଉମାନଙ୍କ ସହିତ ମୋ ପରିବାରର କୌଣସି ସମ୍ପର୍କ ନାହିଁ, ସେମାନଙ୍କ ଭୁଲ ପାଇଁ ଆପଣ ଆମକୁ କେବେ ବି ଦାୟୀ କରିବେନି, କେବେ ବି ନୁହେଁ। ଏଇଟା ଯେମିତି ଆପଣଙ୍କର ମନେ ରହେ।
ତୁ ତାହେଲେ କେସଟା ୱିଡ୍ର କରିବୁନି?
ହଁ ବାପା, କେସଟା ମୁଁ ନିଶ୍ଚୟ ୱିଡ୍ର କରିବି, କେସଟା ମୁଁ ନିଶ୍ଚୟ ୱିଡ୍ର କରିବି, ସେଇଦିନ ୱିଡ୍ର କରିବି ଯୋଉଦିନ ମୋ ସାଙ୍ଗ ଚାମେଲିକୁ ନ୍ୟାୟ ମିଳିବ। ଯୋଉଦିନ ମୋ ବାପା ସେ ସୁରଜ ସାମନ୍ତକୁ ଘୋଷାରି ଘୋଷାରି ଜେଲ ହାଜତକୁ ନେଇଯିବେ, ସେଇଦିନ ୱିଡ୍ର କରିବି, ସେଇଦିନ।
ଦେଖ ସୋନାଲି, ତୋ ସାଙ୍ଗକୁ ନ୍ୟାୟ ଦେବାକୁ ଯାଇ ତୋ ବାପା ପ୍ରତି ତୁ ଅନ୍ୟାୟ କରୁଛୁ। ତୁ ଥରେ ତା ମନକୁ ପଚାରିଲୁ, ମୋ କଥାର ଅବାଧ୍ୟ ତୁ ପାଇଲୁ କଣ? କେତେ ଖୁସିରେ ଅଛୁ ତୁ? ରାଣୀର ଭାଗ୍ୟ ନେଇ ଜନ୍ମ ହେଇଥିଲୁ, ଭିକାରୁଣୀ ହେବା ରାସ୍ତାକୁ ତୁ ନିଜେ ବାଛି ନେଲୁ।
ମୋ ଅସହାୟତାକୁ ଦେଖି ଆପଣଙ୍କୁ ଦୁଃଖ ଲାଗୁଛି ନା ବାପା?
ନାଇଁ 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 ନାଇଁ, ଦୁଃଖ କାହିଁ ଲାଗିବ? ତୁ ମୋର କିଏ କି? ଠିକ ତୋରି ପରି ମୋର ଗୋଟେ ଝିଅ ଥିଲା। ସନ୍ଧ୍ୟାରେ ମାର୍କେଟିଂ ପାଇଁ ଗଲାବେଳେ ସପିଂ ମଲର ସବୁଠୁ ଦାମୀ ଡ୍ରେସ୍ ଗୁଡା ତା ପାଇଁ କିଣି ଆଣୁଥିଲି। ହେଲେ ଆଜି ତା ପିନ୍ଧା ସାର୍ଟ ଦେଖି ମୁଁ ବୁଝିପାରୁଛି ସେ କେତେ ଖୁସିରେ ଅଛି।
ଠିକ ଆପଣଙ୍କ ବୟସର ମୋର ବି ଜଣେ ବାପା ଥିଲେ। ମୋର ସାମାନ୍ୟ ଘରକୁ ଫେରିବା ଲେଟ୍ ହେଇଗଲେ ମତେ ଫୋନ କରି ପଚାରୁଥିଲେ, ମାରେ, ତୁ କେତେବେଳେ ଘରକୁ ଫେରିବୁ ରେ? ତୁ ଘରକୁ ଫେରିଲେ ଆମେ ସାଥି ହେଇ ଖାଇବା ରେ, ସାଥି ହେଇ ଖାଇବା।
ରାତିରେ ଶୋଇଲା ବେଳେ ତାର କଇଁ କଇଁ କାନ୍ଦ ଶୁଣି ମୋ ନିଦ ଭାଙ୍ଗିଯାଏ। କବାଟ ଖୋଲି ମୋ ଝିଅର ବେଡରୁମକୁ ମୁଁ ଧାଇଁଯାଏ। ଭାବିନିଏ ମୋ ଝିଅ ସୋନାଲି ମୋତେ ଦୁଃସ୍ୱପ୍ନ ଦେଖି କାନ୍ଦି ପକଉଛି। ହେଲେ କବାଟ ଖୋଲି ଦେଖେ ତ ମୋ ଝିଅ ସୋନାଲି ନାହିଁ, ଖାଲି ଖଟ, ଖାଲି ବେଡସିଟ୍ ଆଉ ଖାଲି ତକିଆ। କେତେ ଥର କେତେ ଥର ତାକୁ ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗି ଯାଇଛି।
ଆପଣ ସିନା ସ୍ୱପ୍ନରେ ଦେଖନ୍ତି, କିନ୍ତୁ ମୁଁ ମୋ ବାପାକୁ ସତରେ ଦେଖେ। ଯଦି ବାଟରେ ଯିବାବେଳେ ଯଦି କୋଉ ପୋଲିସ ଅଫିସରକୁ ମୁଁ ଦେଖେ, ମତେ ଲାଗେ ମୋ ବାପା ଯାଉଛନ୍ତି ବୋଲି। ମୁଁ ଦୌଡ଼ି ଯାଇ ଡାକିଦେଲା ବେଳକୁ ବାପା, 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 ସେ ମୋ ବାପା ନୁହନ୍ତି। ମୋ କାନ୍ଦ କାନ୍ଦ ମୋର ସେଠୁ ଫେରି ଆସେ ବାପା।
ବାପା, ତୋ ବାପା ସେଇଦିନ ମରିଯାଇଛି ଯୋଉଦିନ ତୁ ଗୋଟେ ମାମୁଲି ଡ୍ରାଇଭର ହାତ ଧରି ଚାଲି ଆସିଲୁ। ତୋ ବାପା ସେଇଦିନ ମରିଗଲା ଯୋଉଦିନ ତୁ ଭୁଲିଗଲୁ ତୋ ବାପାର ଗୋଟେ ଆତ୍ମସମ୍ମାନ ଅଛି ବୋଲି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଓ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ନା, ମୋ ସାଙ୍ଗ ପ୍ରତି ହେଇଥିବା ଅନ୍ୟାୟକୁ ମୁଣ୍ଡ ପ୍ରତି ଶୋଇ ନେଇଥାନ୍ତି, ମୋ ସାଙ୍ଗର ବାପା ଉପରେ ଟଙ୍କା ନେଇ ମୁଁ ଚୁପ୍ ରହିଯାଇଥାନ୍ତି, ଆଉ ଆପଣଙ୍କ କଥାରେ ମୋ ଶାଶୁ ଘରକୁ ମୁଁ ଫେରି ଯାଇଥାନ୍ତି ବାପା।
ହଁ, ତୋତେ ଫେରିଯିବାର ଥିଲା, ସବୁ ଦେଖି ନ ଦେଖିବାର ଅଭିନୟ କରିବାର ଥିଲା।
ବାପା, ପିଲାଟି ଦିନୁ ଆପଣ ପରା ମତେ ଶିଖେଇଛନ୍ତି, ମିଛ କହିବା ମହାପାପ, ତାକୁ ଗୋଡ଼େଇ ଖାଇବ ଅଜଗର ସାପ।
ସେଦିନ ମୁଁ ମିଛ କହିଥିଲି, ଅଜଗର ସାପ କାହାକୁ ଗୋଡେଇ ଖାଏନି।
ବାପା, ସବୁଦିନ ସନ୍ଧ୍ୟାରେ ଆପଣ ମତେ ସେ ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଗାଇବାକୁ କହୁଥିଲେ ନା ବାପା? ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଗାଉଥିଲି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖା ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଯୋଉ ବାପା ସବୁଦିନ ମତେ ସତ କହିବାକୁ ବାଧ୍ୟ କରୁଥିଲେ, ସେ ଆଜି କହୁଛନ୍ତି, ଭଗବାନ, ଆପଣ କହୁଛନ୍ତି ଭୁଲ।
ସତ କହିବା ମହାପାପ। ମୁଁ କହୁଛି ସତ କହିବା ମହାପାପ। ତେଣୁ ସତ କହିବା ଚେଷ୍ଟା ନ କରି ମୋ କଥା ମାନଙ୍କୁ କେସଟା ୱିଡ୍ର କରିଆଣେ। ଦେଖ, ତୋ ସହିତ ମୋର କିଛି ସମ୍ପର୍କ ନଥିଲେ ବି ତୋର କିଛି ହେଇଯାଉ ସେଇଟା ମୁଁ ଚାହୁଁନି। ଆଉ ତୁ ଯଦି ମୋ କଥା ନ ରଖୁ ତାହେଲେ ବାଧ୍ୟ ହେଇ ଶେଷରେ ମୁଁ ସୁଇସାଇଡ୍ କରିବି।
ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି ବାପା। ମା ନଥିଲେ ତ ଘର ଅନ୍ଧାର, କିନ୍ତୁ ବାପା ନଥିଲେ ପୁରା ସାରା ଦୁନିଆଟା ଅନ୍ଧାର। ମୁଁ ଗୋଟେ ଏମିତି ହାତ ଭାଙ୍ଗିନି ଝିଅ ଯେ ଝିଅଟିଏ ହେଇ ଜନ୍ମ ହେଇଥିଲି, ତା ବାପା ରହିଲି।
ମିଛମାୟା ସଂସାର ଜଞ୍ଜାଳ ଭିତରେ ଦୌଡ଼ି ଦୌଡ଼ି ମୁଁ ଅଣନିଶ୍ୱାସୀ ହେଇଗଲି। ଆଜି ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ଶୋଇପାରିନି ବାପା, ଶୋଇପାରିନି ମୁଁ।
ରାତିରେ ଶୋଇଲା ବେଳେ ତୋ ମୁଣ୍ଡକୁ ଆଉଁସି ନଦେଲେ ତୋତେ ଶାନ୍ତିରେ ନିଦ ହୁଏନି, ଏଇଆ ନା?
ହଁ ଭାଇ,